ଆଉ ଭୁବନେଶ୍ୱରରେ ତ ମୁଁ ପାଖାପାଖି 25 ଇୟର୍ସ ହେଲା ଅଛି। ତ ଭୁବନେଶ୍ୱରକୁ ଆମେ ଡେଭଲପ୍ କରିବା ଆଖି ଆଗରେ ଦେଖିଛୁ। ସେଥିରେ ଭୁବନେଶ୍ୱର ଆଗ ଅପେକ୍ଷା ବହୁତ ଡେଭଲପ୍ କରିଛି ଏବେ। ରାସ୍ତାଘାଟ ଆପଣ ଦେଖିବେ, କମ୍ୟୁନିକେସନ୍ଠୁ ନେଇକି ୱାଟର, ଜଳ ସପ୍ଲାଏଠୁ ନେଇକି ବହୁତ କିଛି ଜିନିଷ ଭୁବନେଶ୍ୱର ଡେଭଲପ୍ କରିଛି। ଆଉ ଏବେ ତ ସ୍ମାର୍ଟ ସିଟି ହେଲା ପରେ ଆଉ ଟିକେ ଲାଗୁଛି କି ବାହାର ସିଙ୍ଗାପୁର ଷ୍ଟାଇଲ୍ ଟାଇପ୍ର ଭୁବନେଶ୍ୱର ଏବେ ଲଗଭଗ ଦେଖାହେଉଛି। ଆଗ ଏବେ ତ ଟ୍ରାଫିକ୍ ସମସ୍ୟା ଟିକେ ଟିକେ ହେଲାଣି ଭୁବନେଶ୍ୱରରେ। ତ ସେଇ ହିସାବରେ ଆମକୁ ରୋଡ଼ କମ୍ୟୁନିକେସନ୍ ଟିକେ ଆଉ ଟିକେ ଡେଭଲପ୍ କରିବାକୁ ପଡ଼ିବ। ଆଉ ଲୋକମାନେ କିଛି ବହୁତ ସୁବିଧାରୁ ବି ବଞ୍ଚିତ ହେଇଯାଉଛନ୍ତି, କାହିଁକିନା ମେନ୍ ମେନ୍ ଏରିଆ ଗୁଡ଼ା ଡେଭଲପ୍ ହେଇଯାଉଛି, ଯେମିତି ଶହୀଦ ନଗର, ସତ୍ୟନଗର, ଏଜି ଛକ ଏସବୁ ଡେଭଲପ୍ ହେଉଛି। କିଛି କିଛି ଦୂରରେ ଆପଣ ଦେଖିବେ, ଏଇଠୁ 10 କିଲୋମିଟର, 15 କିଲୋମିଟର ବହୁତ ଜାଗା ଡେଭଲପ୍ ହେଇନି। ମୁଁ ସେଇ ବାର୍ତ୍ତା ଦେବାକୁ ଚାହିଁବି କି ଆପଣ ଚାରିଆଡ଼େ ସମାନ ଦିଗରେ ଡେଭଲପ୍ କଲେ ଭଲ ହେବ, ସମସ୍ତେ ଲୋକ ଉପକୃତ ହେବେ।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି, ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।